ଇଟା ମାଫିଆଙ୍କ ଆତଙ୍କରାଜ, ଅଳ୍ପକେ ବର୍ତ୍ତୀଲେ ଅତିରିକ୍ତ ତହସିଲଦାର। ମାହାଙ୍ଗାରେ ଆଇନକୁ ହାତକୁ ନେବାକୁ ପଛାଉନାହାନ୍ତି ଚୋରା ଇଟା, ବାଲି ଓ ମାଟି ମାଫିଆ। ଏମାନଙ୍କ ଅପରାଧିକ କାର୍ଯ୍ୟକଳାପ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସୂଚନା ମୁତାବକ, ବେଆଇନ ଭାବେ ବିଭିନ୍ନ ଗାଁରେ ଇଟା ପୋଡ଼ାଯାଇ ଚଢ଼ା ଦରରେ ବିକ୍ରି ହେଉଥିବା ସ୍ଥାନୀୟ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏହାପରେ ଅତିରିକ୍ତ ତହସିଲଦାର ଏବଂ ରାଜସ୍ୱ ବିଭାଗର କର୍ମଚାରୀମାନେ ମଙ୍ଗଳବାର ପୂର୍ବାହ୍ନରେ ମାହାଙ୍ଗା ପଞ୍ଚାୟତର ପରଶୁରାମପୁର ଗାଁ ନିକଟରେ ପହଞ୍ଚିଥିଲେ। ତେବେ ଇଟା ମାଫିଆମାନେ ସଂଘବଦ୍ଧ ହୋଇ ଅତିରିକ୍ତ ତହସିଲଦାର ଦିଲ୍ଲୀପ ନାୟକଙ୍କୁ ଆକ୍ରମଣ ଉଦ୍ୟମ କରିବା ସହ ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରି ସରକାରୀ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ତହସିଲରୁ ଆସୁଥିବା ସରକାରୀ ଅଧିକାରୀଙ୍କୁ ଇଟା ମାଫିଆଙ୍କ କବଳରୁ ରକ୍ଷା କରିବାକୁ ପହଞ୍ଚିଥିବା ମାହାଙ୍ଗା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କୁ ମଧ୍ୟ ଆକ୍ରମଣ କରାଯିବା ଖବର ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ମାହାଙ୍ଗା ଥାନା ଅଞ୍ଚଳରେ ମାତ୍ର 15 ଦିନ ତଳେ ଜଣେ ରାଜସ୍ୱ ନିରୀକ୍ଷକଙ୍କୁ ବାଲି ମାଫିଆମାନେ ମରଣାନ୍ତକ ଆକ୍ରମଣ କରିବାକୁ ନେଇ ଏତଲା ହେବାରୁ ଦ୍ୱିତୀୟ ଅଭିଯୁକ୍ତ ଗିରଫ ହୋଇଥିଲେ ଓ ଅନ୍ୟମାନେ ଏବେ ବି ଫେରାର ଅଛନ୍ତି। ସେହିପରି ବିନା ଅନୁମତିରେ ମାହାଙ୍ଗା ତହସିଲ ଅଞ୍ଚଳରୁ ଦୈନିକ ଜେସିବି ଲଗେଇ ଶହ ଶହ ଟ୍ରିପ୍ ମାଟି ଓ ବାଲି ଅବାଧରେ ଚାଲାଣ ହେଉଛି। ସେହିପରି ବିନା ଅନୁମତିରେ ମାହାଙ୍ଗା ତହସିଲ ଅଞ୍ଚଳରୁ ଦୈନିକ ଜେସିବି ଲଗେଇ ଶହ ଶହ ଟ୍ରିପ୍ ମାଟି ଓ ବାଲି ଅବାଧରେ ଚାଲାଣ ହେଉଛି। ଏଭଳି ବେଆଇନ କାର୍ଯ୍ୟ ଲିପ୍ତ ମାଫିଆମାନଙ୍କ ବିରୁଦ୍ଧରେ ମୁହଁ ଖୋଲିଲେ ସେମାନେ ପାଲଟା ଆକ୍ରମଣ କରିବାକୁ ପଛାଉନାହାନ୍ତି। ରାଜସ୍ୱ ନିରୀକ୍ଷକ ଗଣେଶ ହେମ୍ବ୍ରମଙ୍କ ପରେ ଅତିରିକ୍ତ ତହସିଲଦାର ଦିଲ୍ଲୀପ ନାୟକଙ୍କୁ ଆଜି ଆକ୍ରମଣ ନେଇ ଥାନାରେ ଅଭିଯୋଗ ହୋଇଛି। ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ତହସିଲଦାର ମଧୁସୂଦନ ନାୟକ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏତଲା ଦିଆ ହେଇସାରିଛି ଏବଂ ଆମେ ଖବର ପାଇଲା ପରେ ଆର୍ଆଇଙ୍କ ସହିତ ଯାଇଥିଲୁ, ସେଇ ସ୍ପଟକୁ ଯାଇଥିଲୁ। ସ୍ପଟକୁ ଗଲା ପରେ ସେମାନେ ସେଇଠି ପାଟିତୁଣ୍ଡ କରି ଆମ ଉପରକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଆମେ ସୌଭାଗ୍ୟବଶତଃ ସେଠାରୁ ଆସି ଗାଡ଼ି ଭିତରେ ଆଶ୍ରୟ ନେଲୁ। ତାପରେ ଗାଡ଼ି ଭିତରେ ଥିଲା ପରେ ମଧ୍ୟ ସେମାନେ ଗାଡ଼ି ଉପରକୁ ଟେକା ପଥର ଫୋପାଡ଼ି ଗାଡ଼ିକୁ ଡ୍ୟାମେଜ୍ କରିଛନ୍ତି।
ସାର୍, ଭାବେ ଆକ୍ରମଣ ହେଇଛି?
ଆମେ ଯାଇଥିଲୁ, ସେଇ ଜଣେ ଲୋକଙ୍କ ନାଁରେ ଅଭିଯୋଗ ଥିଲା। ଆମେ ଗଲା ପରେ ତାର ଯେଉଁ ଆସୋସିଏଟେଡ଼ ସବୁ ଥିଲେ ସେଠି, ସେ ସମସ୍ତେ ମିଳିତ ଭାବରେ ପାଟିତୁଣ୍ଡ କଲେ।
ଆପଣଙ୍କୁ ମାଡ଼ଧର କରିଛନ୍ତି?
ନାଇଁ, ମୋ ଉପରେ କୌଣସି ପ୍ରକାର ମାଡ଼ଧର କିଛି ଗାଡ଼ି।
ଗାଡ଼ି ଖାଲି ଭାଙ୍ଗିଛନ୍ତି? ଆପଣ କେଇ ଜଣଙ୍କ ନାଁରେ ଏତଲା ଦେଇଛନ୍ତି?
ଆମେ ଏତଲା ଦେଇଛୁ, ଯିଏ ଅଭିଯୋଗକାରୀ ତାଙ୍କ ନାଁରେ ଦେଇଛୁ, ଯିଏ
ଜଣଙ୍କ ନାଁରେ?